ନମସ୍କାର। ପାଖେଇ ଆସିଲାଣି ସାଧା ନିର୍ବାଚନ। ହେଲେ ଆଗୁଆ ଏଇ ବର୍ଷ ଶେଷ ଆଡ଼କୁ ହେବ ନା ନିର୍ଦ୍ଧାରିତ ଆସନ୍ତା 2019ରେ ନିର୍ବାଚନ ହେବ, ତାହା ତ ସ୍ପଷ୍ଟ ହୋଇନି। ତଥାପି ଏଇଆ ଭାବନ୍ତୁ, ବାସ୍ ଆଉ ମାସ କେଇଟାର କଥା, କେଉଁ ମୁହୂର୍ତ୍ତରେ କିଛି ବି ଘୋଷଣା ହୋଇପାରେ। ହେଲେ 19 ମହାଲଢ଼େଇ ପୂର୍ବରୁ କିନ୍ତୁ ପାଣି ପବନରେ ବୁଲିଲାଣି ଭୋଟ ଚର୍ଚ୍ଚା। କ୍ଷମତାକୁ ଆସିବା ପାଇଁ ପୁଣି ଜନତା ଜନାର୍ଦ୍ଦନଙ୍କ ଦ୍ୱାରମୁହଁ ରାଜନେତା, ପ୍ରତିଟି ରାଜନୈତିକ ଦଳ। ଏବେଠୁ କିଭଳି ସଜ ହେଲାଣି ନିର୍ବାଚନୀ ପାଣିପାଗ, 19 ପାଇଁ ଲୋକଙ୍କ ଅସଲ ମୁଦ୍ଦା, ମତ ଏବଂ ସର୍ବୋପରି କ୍ଷମତା ଡୋରି ଧରିବା ପାଇଁ ଆଶାୟୀଙ୍କ କସରତ, ଏସବୁକୁ ନେଇ ବିଧାନସଭା କ୍ଷେତ୍ରୱାରୀ ସ୍ଥିତିକୁ ନେଇ ଆମର ଏହି ବିଶେଷ ଉପସ୍ଥାପନା ମିଶନ ସିଂହାସନ। ମିଶନ ସିଂହାସନ କାର୍ଯ୍ୟକ୍ରମରେ ଗତକାଲି ଆମେ ଦେଖାଇଥିଲୁ କୋରାପୁଟ ସଂସଦୀୟ କ୍ଷେତ୍ରର ଜୟପୁର, ପଟାଙ୍ଗୀ ଏବଂ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ଗ୍ରାଉଣ୍ଡ ରିପୋର୍ଟ। ଆଉ ଆଜି ବାକି ଚାରିଟି ନିର୍ବାଚନ ମଣ୍ଡଳୀ କୋରାପୁଟ, ଲକ୍ଷ୍ମୀପୁର, ରାୟଗଡ଼ା ଏବଂ ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ଥିତି ଆଉ ମୁଡ୍ ପରଖିବା। ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଗଡ଼ କୋରାପୁଟ ସଦର ନିର୍ବାଚନ ମଣ୍ଡଳୀ। ପୂର୍ବରୁ ସମଗ୍ର ଜିଲ୍ଲାରେ କଂଗ୍ରେସର ଲୋକପ୍ରିୟତା ଥିବାବେଳେ 2000 ମସିହା ପରଠାରୁ ଜିଲ୍ଲାର ଏକାଧିକ ବିଧାନସଭା ଆସନରେ ବିଜେଡି ଧୀରେ ଧୀରେ ନିଜର ପତିଆରା ବୃଦ୍ଧି କରିଛି। କିନ୍ତୁ ସଦର ନିର୍ବାଚନ ମଣ୍ଡଳୀରେ ଏବେ ବି କଂଗ୍ରେସ ନିଜର ବହୁଳ ଜନସମର୍ଥନ ବଜାୟ ରଖିଛି। 1976, 1990 ଆଉ 2009କୁ ବାଦ ଦେଲେ ସ୍ୱାଧୀନତା ପରଠାରୁ ପ୍ରତି ନିର୍ବାଚନରେ ଏଠାରେ କଂଗ୍ରେସ ହିଁ ସର୍ବାଧିକ ଜନମତ ଜୁଟାଇବା ପାରେ ସମର୍ଥ ହୋଇଛି। ଜିଲ୍ଲାର କୋରାପୁଟ ଏବଂ ସୁନାବେଡ଼ା ପୌରାଞ୍ଚଳ, କୋରାପୁଟ ଏବଂ ଲମତାପୁଟ ବ୍ଲକ ଏବଂ ବୈପାରିଗୁଡ଼ା ବ୍ଲକର ଅଳ୍ପ କିଛି ଅଞ୍ଚଳକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଗତ 14 ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ଥିଲା 1,24,600। ପ୍ରାୟ 62,000 ପୁରୁଷ ଏବଂ 62,500 ମହିଳା ଅଛନ୍ତି। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ରଘୁରାମ ମାଛଙ୍କୁ ହରାଇ ବିଧାୟକ ପଦ ହାତେଇଥିଲେ କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ଶଗରିଆ। କୃଷ୍ଣଙ୍କୁ 50,600ରୁ ଅଧିକ ଭୋଟ ମିଳିଥିବା ବେଳେ ରଘୁରାମ ପାଇଥିଲେ 45,700 ପାଖାପାଖି ଭୋଟ। ବିଜେପି ପ୍ରାର୍ଥୀ ଜୟରାମ ଗରଡ଼ା ନାରାୟଣଙ୍କୁ ମିଳିଥିଲା ମାତ୍ର 13,600 ଭୋଟ। କୋରାପୁଟ ନିର୍ବାଚନ ମଣ୍ଡଳୀର ଇଏ ଥିଲା ଏକ ମୋଟାମୋଟି ଚିତ୍ର। ଏବେ ସିଧା ଆସିବା ଏଠାକାର ବିଧାୟକଙ୍କ ପରଫର୍ମାନ୍ସ ପାଖକୁ, ପଲିଟିକାଲ ମୁଦ୍ଦା ପାଖକୁ। ଅନୁସୂଚିତ ଜାତି ପାଇଁ ସଂରକ୍ଷିତ କୋରାପୁଟ ବିଧାନସଭା ଆସନର ବିଧାୟକ ହେଉଛନ୍ତି କଂଗ୍ରେସର କୃଷ୍ଣଚନ୍ଦ୍ର ଶଗରିଆ। କଂଗ୍ରେସ ଏସ୍ସି ସେଲ୍ର ଅଧ୍ୟକ୍ଷ ବି ସେ। ରାଜ୍ୟରେ ବିଜେଡି ଶାସନ ହେଲେ ଏଠି କିନ୍ତୁ କଂଗ୍ରେସ ରାଜ। 2009ରେ ବିଜେଡି ପ୍ରାର୍ଥୀଙ୍କଠାରୁ ପରାଜିତ ହେବା ପରେ 2014ରେ ଆଦିବାସୀ ଅଧ୍ୟୁଷିତ ଏହି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବହୁ ପ୍ରତିଶ୍ରୁତି ଦେଇଥିଲେ କୃଷ୍ଣ। ଲୋକେ ବି ତାଙ୍କୁ ବିପୁଳ ସମର୍ଥନ ଦେଇ ଜିତାଇଥିଲେ। କିନ୍ତୁ ନିର୍ବାଚନ ଜିତିବା ପରେ ସେ ନିଜ ପ୍ରତିଶ୍ରୁତିକୁ ପାଶୋରି ଯାଇଥିବା ଅଭିଯୋଗ କରିଛନ୍ତି ଭୋଟର।
କୋରାପୁଟ ଲମତାପୁଟ ବ୍ଲକର ସିନ୍ଧିପୁଟ ଘାଟ। ଲମତାପୁଟ ସଦର ମହକୁମାକୁ ଯିବା ପାଇଁ ରାତି ପାହିଲେ ବିପଦକୁ ସାଥୀ କରି ଏଇଠୁ ଦେଶୀ ଡଙ୍ଗା ଚଢ଼ନ୍ତି ଚାରୋଟି ପଞ୍ଚାୟତର 25,000 ଲୋକ। କିନ୍ତୁ କୁମାର ଗନ୍ଧଣା, ଟିକରପଡ଼ା, ଉମ୍ବେଲ ଓ ବନମାଳୀପୁଟ ପଞ୍ଚାୟତବାସୀଙ୍କ ଏହି ଦୀର୍ଘଦିନର ସମସ୍ୟାକୁ ସତେ ଯେମିତି ଆଖି ବୁଜି ଦେଇଛନ୍ତି ବିଧାୟକ। ଘାଟ ଉପରେ ପୋଲ ନିର୍ମାଣ କେବେ ହେବ ତାହା ଏବେ ବିଧାୟକ ନୁହେଁ ବରଂ ବିଧାତାକୁ ଜଣା। ଗତ 14ରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବା ପୂର୍ବରୁ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ମଧ୍ୟ ଏଠାରେ ପୋଲ ନିର୍ମାଣ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ପାଣି ଫୋଟକା ପରି ପାଣିରେ ମିଳିଯାଇଥିବା ଅଭିଯୋଗ କରିଛନ୍ତି ଅସନ୍ତୁଷ୍ଟ ଭୋଟର।
ଗୋଟେ କି ଦୁଇଟା ଗାଁ ନାହିଁ, ଏତେ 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 ଲୋକ ଅଛନ୍ତି, ସମସ୍ତେ ଲମତାପୁଟ ଉପରେ ନିର୍ଭର କରୁଛନ୍ତି। ହାଟ ଯେହେତୁ ଅଫିସ, ମେଡ଼ିକାଲ ସବୁ କିଛି ଏଇଠି ନିର୍ଭର କରୁଛନ୍ତି। ତ ସମସ୍ତଙ୍କ ପାଇଁ ଆମକୁ ବାଧ୍ୟ ଗୋଟେ ଏଇଠି ବ୍ରିଜଟା କଲେ ଭଲ, ବ୍ରିଜଟା ଦରକାର ଆମକୁ।
କେବଳ ଏତିକି ନୁହେଁ, ସୁନାବେଡ଼ା ଡିପି କ୍ୟାମ୍ପରେ ବର୍ମାରୁ ଆସିଥିବା ଶରଣାର୍ଥୀଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅସମ୍ପୂର୍ଣ୍ଣ ଭିତ୍ତିଭୂମି ସାଙ୍ଗକୁ ଡାକ୍ତର ଓ ଅଧ୍ୟାପକ ଅଭାବ ଆଦି ସମସ୍ୟା ସମାଧାନରେ ମଧ୍ୟ ସଫଳ ହୋଇପାରିନାହାନ୍ତି ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ତେବେ ଏନେଇ ପ୍ରତିକ୍ରିୟାରେ ବିଧାୟକ କହିଛନ୍ତି, ଏସ୍ସି ଏସ୍ଟିଙ୍କ ପାଇଁ ଟ୍ରାଇବାଲ ସବପ୍ଲାନ୍ କରିବାକୁ ସେ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଥିଲେ ମଧ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି।
ତାଙ୍କେ ଆସି ପ୍ରଥମେ କହୁଛନ୍ତି ଯେ ତମକୁ ପଟ୍ଟା ଦେବୁ। ଟୋଟାଲ ଗାଁର ଯେତିକି ନାଗରିକ 2000ରୁ 3000 ଯେଉଁ ଆମେ ଅଛୁ, ଆମକୁ ସେଇ ଜିନିଷରେ ମୋଟିଭ କରି ତାଙ୍କ ଆଡ଼କୁ ନେଇଯାଉଛନ୍ତି। ଅଥଚ ଆଜି ଯାଇ 54 ବର୍ଷ ବିତିଗଲାଣି, ଆଜି ଯାଇ ଆମେ ସେଇ ଜାଗାର ଯେଉଁ ଉପଭୋକ୍ତା ଆମେ ସେଇଟା ହେଇପାରିନୁ।
ଟ୍ରାଇବାଲ ସବପ୍ଲାନ୍ ଆକ୍ଟ ଆଣିବା ପାଇଁ ଯେ ବଜେଟ୍ ଆଲଟମେଣ୍ଟ ହେବ, ସେ ପଇସାକୁ ଯେମିତି ଡାଇଭର୍ଟ ନ ହେବ। ବିଧାନସଭାରେ ପ୍ରଶ୍ନ କରିଛୁ, ଧାରଣା ଦେଇଛୁ, ଆନ୍ଦୋଳନ କରିଛୁ, କିନ୍ତୁ ସରକାର ଶୁଣି ନାହାନ୍ତି। ସିନ୍ଧିପୁଟ ଘାଟ ଯଦି ଗୋଟେ ନଦୀ ଘାଟ ବ୍ରିଜ୍ ହେଇଯାଏ, ଏକଦମ 4 କିଲୋମିଟର 5 କିଲୋମିଟର ଭିତରେ ସେମାନେ ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚି ପାରିବେ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ DPR କରି ପଠାଇଲେ ନାହିଁ।
ଆସନ୍ତା ସାଧାରଣ ନିର୍ବାଚନରେ ଲମତାପୁଟ ସିନ୍ଧିପୁଟ ଘାଟ, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଭିତ୍ତିଭୂମିର ଅଭାବ ଆଦି ପ୍ରସଙ୍ଗକୁ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ବିରୋଧରେ ମୁଖ୍ୟ ଅସ୍ତ୍ର କରିପାରନ୍ତି ବିରୋଧୀ।
ବିଧାୟକଙ୍କ ପରଫର୍ମାନ୍ସ ତ ଦେଖିଲେ, ଏବେ ମାପିବା ପଲିଟିକାଲ ଟେମ୍ପରେଚର। ରାଜ୍ୟରେ ବିଜେଡିର ଦବଦବା, କେନ୍ଦ୍ରରେ ମୋଦି ହାୱା। ଏଠି ପ୍ରଶ୍ନ, ୟା ଭିତରେ କଂଗ୍ରେସର ଗଡ଼ ଭାବେ କେତେ ଦିନ ତିଷ୍ଠି ରହିପାରିବ କୋରାପୁଟ ସଦର ନିର୍ବାଚନ ମଣ୍ଡଳୀ? ଆସନ୍ତା ନିର୍ବାଚନରେ ଏଠାରେ ପରିବର୍ତ୍ତନର ସ୍ୱର ଉଠିବ ନା ପୁଣି ହାତର ହାତ ଧରି ଚାଲିବା ପାଇଁ ପସନ୍ଦ କରିବେ ସାଧାରଣ ଜନତା? ଏସବୁ ପ୍ରଶ୍ନର ଉତ୍ତର ତ ସମୟ କହିବ। ଏବେ କିନ୍ତୁ ମୂଳ ପ୍ରଶ୍ନ, କେଉଁ ଦଳରୁ କିଏ ହେଉଛନ୍ତି ପ୍ରାର୍ଥୀ, କାହା ନାଁକୁ ନେଇ ଚର୍ଚ୍ଚା ଆଲୋଚନା? ଦେଖିବା ଏ ରିପୋର୍ଟ।
ବିଜେଡି ହେଉ କି ବିଜେପି, କାହାରିକୁ ଭରସା କରିବା ସ୍ଥିତିରେ ନାହାନ୍ତି ଆଦିବାସୀ ଭୋଟର। ତେଣୁ କୋରାପୁଟରେ ଏଥର ବି ଜାରି ରହିବ କଂଗ୍ରେସର ଜୟଯାତ୍ରା। ଏ ଦୃଢ଼ୋକ୍ତି ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କର। କହିଛନ୍ତି, ଲଢ଼େଇକୁ ଯିଏ ବି ଆସନ୍ତୁ ନା କାହିଁକି, ଏଠି କଂଗ୍ରେସର ବିଜୟ ସୁନିଶ୍ଚିତ। ସେପଟେ ଦଳର ଅନ୍ୟତମ ପ୍ରତ୍ୟାଶୀ ଭାବେ ଟିକେଟ୍ ରେସ୍ରେ ଅଛନ୍ତି ମାଲକାନଗିରିର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନିମାଇ ସରକାର। 2004ରୁ 2009 ଯାଏ ମାଲକାନଗିରି ବିଧାୟକ ଥିବା ନିମାଇ 2009 ସୀମା ପୁନର୍ନିର୍ଦ୍ଧାରଣ ପରେ କୋରାପୁଟ ସଦର ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ଆଶା ରଖିଛନ୍ତି।
ବିଜେପି ତ୍ରିମୁଖୀ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ହେବ କଥା କହିଲେ, ଏଠି ତ୍ରିମୁଖୀ ମାନେ ପ୍ରତିଦ୍ୱନ୍ଦ୍ୱୀ ହେବାର ପ୍ରଶ୍ନ ଉଠୁନି। କଂଗ୍ରେସ ବିଜେଡ଼ି ଭିତରେ ଲଢ଼େଇ ହେବ। ଓଡ଼ିଶାର ଅନ୍ୟ ପ୍ରାନ୍ତରେ କ'ଣ ହେବ ଅଲଗା କଥା, କିନ୍ତୁ କୋରାପୁଟ ଜିଲ୍ଲା ଏବଂ ବିଶେଷ କରି ରାୟଗଡ଼ା, ନିଶ୍ଚିତ ଭାବରେ ନବରଙ୍ଗପୁର, ମାଲକାନଗିରି, ଇଏ କଂଗ୍ରେସ ଏଥିରେ ବିଜୟୀ ନିଶ୍ଚିତ ଭାବରେ ହେବ।
ପାର୍ଟି ତ ଏବେ କ'ଣ ଅଲରେଡ଼ି ଡିକ୍ଲେୟାର କରୁଛନ୍ତି, ଯେଉଁମାନେ ସିଟିଂ MLA ଅଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯିବ ବୋଲିକି। ଯଦି ଟିକେଟ୍ ଦେବେ, ଆମେ ସେଇ ପାର୍ଟି ପାଇଁ MLA ପାଇଁ କାମ କରିବୁ। ଯଦି ଆମର ବିଧାୟକ ଯଦି ବା କୌଣସି କାରଣରୁ ଯଦି କିଏ ମୋତେ ଟିକେଟ୍ ଦିଅନ୍ତି, ତାହେଲେ ତ ଭଲ କଥା, କାମ ସେଇ ପାର୍ଟି ପାଇଁ କାମ କରିବୁ।
ସେପଟେ କଂଗ୍ରେସ ଗଡ଼କୁ ଧୂଳିସାତ କରିବା ଚକ୍କରରେ ବିଜେଡି। ଦଳରୁ ଆଶାୟୀଙ୍କ ଧାଡ଼ି ବି ବେଶ୍ ଲମ୍ବା। 2009ରେ ବିଧାୟକ ହୋଇ ମଧ୍ୟ 2014ରେ ଟିକେଟରୁ ବଞ୍ଚିତ ହୋଇଥିବା ରଘୁରାମ ପାଡ଼ାଲ, ଗତ ନିର୍ବାଚନରେ ଅଳ୍ପ ବ୍ୟବଧାନରେ କୃଷ୍ଣଚନ୍ଦ୍ରଙ୍କଠାରୁ ହାରିଥିବା ରଘୁରାମ ମାଛ, ଦଳର ଯୁବ ଚେହେରା ତଥା ଜିଲ୍ଲା ବିଜେଡି ଉପସଭାପତି ତ୍ରିପୁରାରୀ ଗରଡ଼ା, ଦଶମନ୍ତପୁର କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ତ୍ରିନାଥ ପାତିକା ବି ଏଥର ଟିକେଟ୍ ଦୌଡ଼ରେ ଅଛନ୍ତି।
ନିଶ୍ଚିତ ଭାବରେ ଆଶା ମୋର ଅଛି ଲୋକଙ୍କର ସେବା କରିବା ପାଇଁ 2019ରେ ଯେଉଁ ସାଧାରଣ ନିର୍ବାଚନ ହେବ।
ସବୁ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ହେଉ, ପୌର ନିର୍ବାଚନ ହେଉ, ଯେକୌଣସି ନିର୍ବାଚନ ପାଇଁ ଯେତେବେଳେ ହେଲେ ମଧ୍ୟ ଦଳ ପ୍ରସ୍ତୁତ ସହ ଆମେ ନିଜେ ମଧ୍ୟ ପ୍ରସ୍ତୁତ ରହୁଛୁ।
ସେପଟେ ସଂଗଠନ ସଜାଡ଼ି ନିର୍ବାଚନ ପୂର୍ବରୁ ଦଳର ସ୍ଥିତି ସୁଦୃଢ଼ କରିବା ପାଇଁ ଚେଷ୍ଟା ଜାରି ରଖିଛି ବିଜେପି। ଶିକ୍ଷକତାରୁ ରାଜନୀତିକୁ ଆସିଥିବା ହରି ଖେମୁଣ୍ଡ, ବିଜେଡିରୁ ଇସ୍ତଫା ଦେଇ ପଦ୍ମ ଧରିଥିବା ଯୁବନେତା ଡି ସଞ୍ଜୀବ କୁମାର ଓ ପୂର୍ବତନ ଜିଲ୍ଲା ବିଜେପି ସଭାପତି ତଥା ଗତ ନିର୍ବାଚନରେ ଜନସମର୍ଥନ ଜୁଟାଇବାରେ ବିଫଳ ହୋଇଥିବା ଜୟରାମ ଗରଡ଼ା ମଧ୍ୟ ଟିକେଟ୍ ଆଶାୟୀଙ୍କ ରେସ୍ରେ ଥିବା କୁହାଯାଉଛି।
2014 ପରେ ବିଜେପିର ମାନେ ଡେଭଲପମେଣ୍ଟ ହେଇଛି, ତା ପୂର୍ବରୁ କିଛି ନଥିଲା, ଥିଲା କିନ୍ତୁ ଆମ କୋରାପୁଟରେ ନଥିଲା। ସେଥିଲାଗି ଏବେ ଆଶାୟୀ ପ୍ରାର୍ଥୀ ତ ବହୁତ ଅଛନ୍ତି, ଜଣେ ଟିକଟ ତ ଜଣେ ଆଗ ପାଇବ ନା, ଯିଏ ପାଇଲେ ବି ଆମେ ତାଙ୍କୁ ସମର୍ଥନ କରିବୁ।
ପ୍ରତି ବୁଥ ସ୍ତରୀୟ ଲୋକଙ୍କ ସହିତ ମିଶୁଛୁ ଏବଂ ସେମାନଙ୍କର ସମର୍ଥନ ବି ଆମ ସହିତ ବଢ଼ିଲାଣି। ବିଜେପି ବର୍ତ୍ତମାନ କୋରାପୁଟରେ ବହୁତ ଭଲ ପୋଜିସନରେ ଅଛି ଆଉ ଆମେ ନିଶ୍ଚୟ ଜିତିବୁ।
ସମ୍ଭାବ୍ୟ ତ୍ରିମୁଖୀ ଲଢ଼େଇ ପାଇଁ ତିନି ଦଳ କାହାକୁ କାହାକୁ ଯୋଦ୍ଧା ଭାବେ ବାଛୁଛନ୍ତି ଓ ଅନ୍ୟ ଆଶାୟୀଙ୍କୁ କିଭଳି ମ୍ୟାନେଜ କରୁଛନ୍ତି, ତାହା ହିଁ ଜୟ ପରାଜୟର ପ୍ରମୁଖ ଭୂମିକା ନେବ।
ବିଜେଡ଼ିର ଗ୍ରାଉଣ୍ଡ ଗ୍ରାସରୁଟ୍ ଲେଭେଲର ଲିଡରସିପ୍ ଜିରୋ। କୋରାପୁଟରେ ସେଟା ବିଜେପିର ଲିଡରସିପ୍ଟା କ୍ରାଇସିସ୍ ଅଛି। କଂଗ୍ରେସର ଏଠି ଟପ୍ ଲେଭେଲରେ ନାହିଁ, କିନ୍ତୁ କଂଗ୍ରେସ ପାର୍ଟିର ଏଠର ତାଙ୍କ ଲୋକାଲ ଲିଡରସିପ୍, ଇଣ୍ଡିଭିଜୁଆଲ ଲିଡରସିପ୍ ରହିଛି।
ଏବେ ଆଗାମୀ ନିର୍ବାଚନରେ ନିଜର ତଥା ଦଳର ସମ୍ଭାବନା ସମ୍ପର୍କରେ ଆମ ସହ ଆଲୋଚନା କରିଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଦେଖନ୍ତୁ।
ଆସନ୍ତା ସାଧାରଣ ନିର୍ବାଚନରେ ଆପଣ କେମିତି ଦେଖୁଛନ୍ତି? ତ୍ରିମୁଖୀ ଲଢ଼େଇ ହେବ ବିଜେପି, କଂଗ୍ରେସ, ବିଜେଡ଼ି ମଧ୍ୟରେ, ତ କେମିତି ଦେଖୁଛନ୍ତି ଆପଣଙ୍କୁ, କାହିଁକି ଆପଣଙ୍କ ଦଳକୁ ସପୋର୍ଟ କରିବେ ଲୋକ?
ଗତ ନିର୍ବାଚନରେ ଯାହା ହେଇଥିଲା ଠିକ୍ ତାର ପୁନରାବୃତ୍ତି 2019ରେ ମଧ୍ୟ ହେବ। ଲୋକ ଜନସାଧାରଣ କଂଗ୍ରେସ ସହିତ ଅଛନ୍ତି। କଂଗ୍ରେସକୁ ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ଏଇଥିପାଇଁ ଦେବେ ଯେ ଆମେ ଜନସାଧାରଣଙ୍କ ସହିତ ଅଛୁ। କଂଗ୍ରେସର ବିଜୟ ଆଗାମୀ ନିର୍ବାଚନରେ କୋରାପୁଟ ଜିଲ୍ଲାରେ ସୁନିଶ୍ଚିତ।
ତ ଆପଣ କେଉଁ ମୁଦ୍ଦାକୁ ନେଇକି ଯିବେ ଆଉ କ'ଣ ଏମିତି ସମସ୍ୟା ଆପଣ ଉଠାଇବେ ଯେ ଆପଣଙ୍କୁ ପୁଣି ବିଜୟର ସ୍ୱାଦ ଚାଖିବାକୁ ପଡ଼ିବ?
ଲୋକ ଜାଣିଛନ୍ତି ଯେ ରାଜ୍ୟରେ କଂଗ୍ରେସ ନାହିଁ, କେନ୍ଦ୍ରରେ ମଧ୍ୟ କଂଗ୍ରେସ ନାହିଁ, ବିଜେପି ଅଛି। ତେଣୁ ଇଏ ଯାହା ବି ବିଫଳତା ବର୍ତ୍ତମାନ ଗାଁ ଗହଳିରେ ଯେଉଁଠି ପାନୀୟ ଜଳର ସମସ୍ୟା ଅଛି, ରାସ୍ତାଘାଟ ଅଛି, ଏ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଏବଂ କେନ୍ଦ୍ର ସରକାର ଯେଉଁ ଆମର ଗୁଡ଼ାଏ ସ୍କିମ୍ UPA government ସମୟରେ ମିଳୁଥିଲା, ତାକୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଆସିଲା ପରେ ତାକୁ କାଟିଦେଲେ, ତାକୁ ବନ୍ଦ କରିଦେଲେ। ତ ଇଏ ସବୁ ମଧ୍ୟ ଗାଁ ଗହଳି ଲୋକ ଜାଣିଛନ୍ତି।
ଜୟପୁର ବିଧାୟକ ଏବଂ କୋରାପୁଟ ବିଧାୟକ ଭିତରେ ମନୋମାଳିନ୍ୟ, କଥା କଟାକଟି ହେଲା, ତାକୁ ନେଇକି ମଧ୍ୟ କଂଗ୍ରେସରେ ମଧ୍ୟ ବୁଝାସୁଝା ହେଲା, କିନ୍ତୁ ସେହାର ପ୍ରଭାବ ପଡ଼ିବ କି ଆସନ୍ତା ନିର୍ବାଚନରେ?
ଏ ଦେଖନ୍ତୁ, ସେ ତ ଲୋକ ମାନେ ବିଚାର କରିବେ, କିନ୍ତୁ ଇଏ କୌଣସି ଗୋଟେ ଦଳୀୟ ପ୍ରସଙ୍ଗକୁ ନେଇକରି ଆମର କଥା କଟାକଟି କି ମତାନ୍ତର ହେଇନଥିଲା। ଇଏ ଗୋଟେ ଭିନ୍ନ ପ୍ରସଙ୍ଗ, ବ୍ୟକ୍ତିଗତ ମାନେ ପ୍ରସଙ୍ଗ ଜିନିଷ ଥିଲା ସେଇଟା। ତ ସେଇଟା ତଦନ୍ତ ହେଇକି ଚାଲିଛି, କିନ୍ତୁ ବର୍ତ୍ତମାନ ମୋଟାମୋଟି ଆମ ଭିତରେ କୌଣସି ମତାନ୍ତର ନାହିଁ।
ଚର୍ଚ୍ଚା ଚାଲିଛି ଯେ ଆସନ୍ତା ନିର୍ବାଚନ ମଣ୍ଡଳୀରେ କୃଷ୍ଣ ସଗରିଆ ଦଳର ସାଙ୍ଗଠନିକ କଥା ବୁଝିବେ, କିନ୍ତୁ ଲୋକସଭାର ପ୍ରାର୍ଥୀ ବିଧାୟକଙ୍କ ପତ୍ନୀ ବା ମ୍ୟାଡ଼ାମକୁ ଦେବା ପାଇଁ ଚେଷ୍ଟା ଚାଲିଛି। ତ କେତେ ଦୂର ଏଇଟା ସତ, ଲୋକଙ୍କୁ କ'ଣ କହିବେ ସାର୍?
ନାଇଁ, ଏଭଳିଆ ଆଲୋଚନା ହେବାଟା ସ୍ୱାଭାବିକ କଥା, because ମୋ ସ୍ତ୍ରୀ ଜଣେ ଟ୍ରାଇବାଲ ମାନେ ଝିଅ, ସେ ଟ୍ରାଇବାଲ ଲୋକ ସେ, ଏବଂ ସେ ମଧ୍ୟ ମହିଳା କଂଗ୍ରେସର ଷ୍ଟେଟ୍ ସେକ୍ରେଟାରୀ ଏବଂ ସେ ମଧ୍ୟ ଜନସେବା କରିବା ପାଇଁ ଇଣ୍ଟରେଷ୍ଟେଡ଼। ତ ମୁଁ କେବେ ତାଙ୍କୁ ତ ପ୍ରତିବନ୍ଧକ ବି ମୁଁ ସାଜିବା ପାଇଁ ଚାହେଁନି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଛୋଟ ଛୁଆ ସବୁ ଅଛନ୍ତି, ତେଣୁ ଏ ପରିସ୍ଥିତିରେ 2019 ପାଇଁ ସେ ମଧ୍ୟ ପ୍ରସ୍ତୁତ ନୁହନ୍ତି ମାନସିକ ସ୍ତରରେ ଏବଂ ମୁଁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ। ବାକି ରହିଲା ମୁଁ ଠିଆ ହେବା କଥା, ମୁଁ ତ ଚାହୁଁଛି ଯେ କଂଗ୍ରେସ ଦଳ ଭିତରେ ମୋତେ ଗୋଟେ ଯେଉଁ ପଦ ଦେଇଛନ୍ତି ପ୍ରଥମ ଥର ବିଧାୟକ ହେଲା ପରେ, ଯେ ସିଡ୍ୟୁଲ୍ କାଷ୍ଟମାନଙ୍କର ଚେୟାରମ୍ୟାନ୍ କରିଛନ୍ତି, ମୋତେ ଯଦି ବନ୍ଧନ ମୁକ୍ତ କରାଯାଆନ୍ତା ତ ମୁଁ ଓଡ଼ିଶା ସାରା ବୁଲି ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କ ପାଇଁ ମାନେ କାମ କରନ୍ତି ଏବଂ ସଂଗଠନ କରନ୍ତି କଂଗ୍ରେସ ପାଇଁ।
ଏବେ ଯିବା ରାୟଗଡ଼ା ଜିଲ୍ଲା। ରାୟଗଡ଼ା ହେଲେ ଆସୁଛି କୋରାପୁଟ ଲୋକସଭା କ୍ଷେତ୍ର ଅଧୀନରେ। ଆଦିବାସୀ ଅଧ୍ୟୁଷିତ ଏହି ନିର୍ବାଚନ ମଣ୍ଡଳୀରେ ସମସ୍ୟାର ଯେମିତି ଅନ୍ତ ହିଁ ନାହିଁ। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ପୁଞ୍ଜା ପୁଞ୍ଜା ଯୋଜନା, ହେଲେ ସବୁ ଯେମିତି ଭୋକ ଆଉ ଗରିବୀ ପାଖରେ ପହଞ୍ଚି ପାରିନି ଏଯାଏଁ। ସେଇଥିପାଇଁ ଏଠି କେତେବେଳେ ଆମ୍ବଟାକୁଆ ଖାଇ ଜୀବନ ଯିବାର ଅଭିଯୋଗ ଆସେ ତ ପୁଣି କେତେବେଳେ ଝାଡ଼ା ବାନ୍ତିରେ ପଡ଼ି। ଶାସକ ଦଳର ବିଧାୟକଙ୍କ ହାତରେ ଏଠି ଶାସନ ଟୋରି। ଟାଣୁଆ ନେତା ଲାଲ ବିହାରୀ ହିମିରିକା ଗତ ନିର୍ବାଚନରେ କଂଗ୍ରେସକୁ ଚିତ୍ କରି କ୍ଷମତାକୁ ଆସିବା ପରେ ହିମିରିକାଙ୍କୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ପଦବୀ ମିଳିଥିଲା। ହେଲେ ଏହା ସତ୍ତ୍ୱେ ବି ଏଠି ବିକାଶ ରାସ୍ତାରେ ଅନେକ କଣ୍ଟା। ଏଭଳି ସ୍ଥିତିରେ ଏଠି କିଭଳି ଅଛି ପଲିଟିକାଲ ୱେଦର, ଦେଖିବା ରିପୋର୍ଟ।
ରାସ୍ତାଘାଟ, ଗମନାଗମନ, ସ୍ୱାସ୍ଥ୍ୟସେବା ଏସବୁ କ୍ଷେତ୍ରରେ ଘୋର ଅବ୍ୟବସ୍ଥା ସହ ଦୀର୍ଘ ଦିନରୁ ଜୁଝୁଛି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଅପହଞ୍ଚ ଗାଁ। ଏ ହେଉଛି ସଦର ବ୍ଲକ କଲିଙ୍ଗି ଗାଁର ଦୃଶ୍ୟ। ପଥୁରିଆ ରାସ୍ତା ପାରି ହୋଇ ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଲୋକଙ୍କ ପାଖରେ ବି ଆଉ କିଛି ଚାରା ନାହିଁ। କେବଳ କଲିଙ୍ଗି ନୁହେଁ, ଗିରିସାମୁ, ଗଡ଼ବା, ଭେଜାଗୁଡ଼ା ଆଦି ଗାଁର ବି ଏହି ଅବସ୍ଥା। ତେବେ ବିଧାୟକ ହିମିରିକା କହିଛନ୍ତି, କେବଳ ତାଙ୍କ ନିର୍ବାଚନ ମଣ୍ଡଳୀ ନୁହେଁ, ରାୟଗଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ରାସ୍ତାଘାଟ ହୋଇଛି।
ବହୁତ ଲୋକ ଜ୍ୱର କ'ଣ ହେଇଗଲେ ଗାଡ଼ି ଘୋଡ଼ା କିଛି ଆସିପାରୁନାହିଁ। ଆଉ କେଉଁ ଡେଲିଭରି ପେସେଣ୍ଟ ହେଲେ ଅଧା ବାଟରେ ମିଶା ବହୁତ ଅସୁବିଧାରେ କେତେ ଜଣ ଅଧା ବାଟରେ ମରି ମିଶା ଯାଉଛି। ସେ ପ୍ରକାର ଆମର ବହୁତ ଅସୁବିଧା ଅଛି ଆଜ୍ଞା।
କେସିଂପୁର ହଉ, କାଶୀପୁର ହଉ, ମୁନିଗୁଡ଼ା, ଚନ୍ଦ୍ରପୁର, ଯେଉଁ ଯେଉଁ ଜାଗାରେ ଏପର୍ଯ୍ୟନ୍ତ ଗମନାଗମନର ସୁବିଧା ନାହିଁ, 102 ଆମ୍ବୁଲାନ୍ସ ଯିବାର ସୁବିଧା ନାହିଁ, ଏପର୍ଯ୍ୟନ୍ତ ବି ଲୋକ ଭେଳାରେ ଆସୁଛନ୍ତି, ଏପର୍ଯ୍ୟନ୍ତ ବି ଲୋକ ବୁହା ହେଇକରି ଆସୁଛନ୍ତି, କମ୍ବଳରେ ବୁହା ହେଇକି ଆସୁଛନ୍ତି।
ରାସ୍ତାଘାଟ ତ ଆପଣ ପାହାଡ଼ ପର୍ବତ ଉପରେ ଦେଖୁଛନ୍ତି, କେଉଁଠି ବି ଖାଲି ନାହିଁ, ସବୁ ଜାଗାରେ ରାସ୍ତାଘାଟ ହେଇଛି ଏବଂ ଆଗାମୀ ଦିନରେ ବି ସେ କାର୍ଯ୍ୟକ୍ରମ ଯଦି କିଛି କେଉଁଠି ରହିଯାଇଛି ତେବେ ସେ କାର୍ଯ୍ୟକ୍ରମ କରିବାକୁ ଆମେ ପ୍ରସ୍ତୁତ।
19 ନିର୍ବାଚନରେ ବିଜେଡିରୁ ଟିକେଟ୍ ପାଇବାକୁ ଲାଲବିହାରୀ ହିମିରିକା ପ୍ରମୁଖ ଦାବିଦାର ଥିଲେ ମଧ୍ୟ ରାୟଗଡ଼ା ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ପୁଆଲା ମଧ୍ୟ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ତେବେ ଏହା ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ପୁଆଲା କହିଛନ୍ତି।
ଯଦି ଗୋଟେ ଡିଜର୍ଭ କ୍ୟାଣ୍ଡିଡେଟ୍ ବୋଲି ଯଦି ମୋତେ ଦଳ ଚାହିଁବ, ଯଦି ଲୋକଙ୍କ ଦ୍ୱାରା ମନୋନୀତ ହେବ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୋର ପାର୍ଟିକୁଲାର ଗୋଟେ କ୍ୟାଣ୍ଡିଡେଟ୍ ହେବା ପାଇଁ ବୋଲି ମୋର ଆନ୍ତରିକତା କିଛି ନାହିଁ, ଲୋକଙ୍କ ସେବା କରିବାର ମୋର ଇଏ ଅଛି।
ସେପଟେ କଂଗ୍ରେସ ଓ ବିଜେପିରୁ ଆଶାୟୀଙ୍କ ଲମ୍ବା ଲାଇନ୍। କଂଗ୍ରେସ ଟିକେଟ୍ ପାଇଁ ଗତଥରର ଦଳୀୟ ପ୍ରାର୍ଥୀ ମକରନ୍ଦ ମୁଦୁଲି ଓ ଯୁବନେତା ଆପାଲାସ୍ୱାମୀ କାଡ୍ରାକା ଆଶାୟୀ ଥିବା କୁହାଯାଉଛି।
ଗତ ନିର୍ବାଚନରେ 8286 ଭୋଟରେ ଲାଲ ବିହାରୀ ହିମିରିକାଙ୍କଠାରୁ ହାରିଥିଲେ ମକରନ୍ଦ। ସେଥର ବିଜେପି ଏଠାରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ ମଧ୍ୟ ଆଗାମୀ ନିର୍ବାଚନରେ ବିଜେପି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ଦଳର ପୁରୁଖା ନେତା ତଥା ଗତଥରର ପ୍ରାର୍ଥୀ କାଳିରାମ ମାଝୀ, ଯୁବନେତା ବସନ୍ତ ଉଲାକା ଓ ପ୍ରତାପ ପୁଆଲା।
ଜାତୀୟ କଂଗ୍ରେସ ତରଫରୁ ଆମର ମାନେ ମୁଖ୍ୟ ମୁଦ୍ଦା ରହିବ ଯେ ବେକାରୀ ସମସ୍ୟା ଏବଂ ଦୁର୍ନୀତି ଏବଂ ଭ୍ରଷ୍ଟାଚାର, ଟୋଟାଲି ଏଟା ମୁଖ୍ୟ ମୁଦ୍ଦା ରହିବ ଏବଂ ଚାଷୀ ମାରଣ ନୀତି ମୁଦ୍ଦା ରହିବ।
ନରେନ୍ଦ୍ର ମୋଦିଙ୍କର ସଫଳତା ଏବଂ ଆମମାନଙ୍କର ଲୋକଙ୍କ ସହିତ ସମ୍ପର୍କ ଏବଂ ଯେଉଁ ସମସ୍ୟା ଗୁଡ଼ାକର ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ, ଲୋକଙ୍କ ସାଙ୍ଗରେ ରହୁଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମମାନଙ୍କୁ ସଫଳତା ଆଣିଦେବ।
ଟିକେଟ୍ ଯାହାକୁ ବି ମିଳୁ, ଶାସକ ଦଳର ଦୁର୍ନୀତି, କୃଷି ଓ କୃଷକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଆଦିକୁ ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ମୁଦ୍ଦା କରିବେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ।
ରାୟଗଡ଼ା ପରେ ଏବେ ଯିବା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ। ମାଓପ୍ରବଣ ଏହି ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀର ବିଧାୟକ ହେଲେ କଂଗ୍ରେସର କୈଳାସ କୁଲେସିକା। 19 ନିର୍ବାଚନକୁ ଆଖିରେ ରଖି ଏଠି ବି ଏବେଠୁ ସରଗରମ ହେଲାଣି ରାଜନୈତିକ ପାଣିପାଗ। କମର କଷିଲେଣି ସ୍ଥାନୀୟ ବିଧାୟକଙ୍କ ସମେତ ଅନ୍ୟ ଦଳର ଆଶାୟୀ ପ୍ରାର୍ଥୀ। ଲକ୍ଷ୍ମୀପୁରରେ ସ୍ଥାନୀୟ ବିଧାୟକଙ୍କ ଆଗରେ ଏବେ ଚ୍ୟାଲେଞ୍ଜ କ'ଣ? ଗତ ଥରର ପ୍ରତିଶ୍ରୁତି ପୂରଣର କେତେ ସଫଳ ହୋଇଛନ୍ତି କୁଲେସିକା? କେଉଁ ଦଳରୁ ଟିକେଟ୍ ଦୌଡ଼ରେ କାହା ନାଁକୁ ନେଇ ଚର୍ଚ୍ଚା, ଆସନ୍ତୁ ଦେଖିବା। କୋରାପୁଟ ଜିଲ୍ଲାର ମାଓପ୍ରବଣ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ। ଏଠି ବି ଭୋଟ ପାଇଁ ଆରମ୍ଭ ହେଲାଣି କସରତ। ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ କ୍ୟାମ୍ପ ଅଫିସରେ ଲକ୍ଷ୍ମୀପୁର ବିଧାୟକଙ୍କ ଘନ ଘନ ବୈଠକ, ମାଓପ୍ରବଣ ଅଞ୍ଚଳକୁ ଗସ୍ତ। ଏବେଠୁ ସଂଗଠନ ସଜାଡ଼ିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି କଂଗ୍ରେସ ବିଧାୟକ କୈଳାସ କୁଲେସିକା। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ହେମା ଗମାଙ୍ଗଙ୍କୁ 25,000 ଭୋଟରେ ହରାଇଥିବା କୁଲେସିକା କହିଛନ୍ତି, କେନ୍ଦ୍ର ଓ ରାଜ୍ୟରେ ତାଙ୍କ ଦଳର ସରକାର ନଥିଲେ ମଧ୍ୟ ଲକ୍ଷ୍ମୀପୁରର ବିକାଶ ପାଇଁ ସେ ସର୍ବଦା ତତ୍ପର। ପାନୀୟ ଜଳ ଯୋଗାଣ, ଚାଷ ଜମିକୁ ପାଇପ୍ ଯୋଗେ ଜଳ ଯୋଗାଣ ସହିତ ନାରାୟଣପାଟଣା ବନ୍ଧୁ ଗାଁରେ ଚିନ୍ତାଗୁଡ଼ା ଡ୍ୟାମ୍ ଓ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ସବ୍ ଡିଭିଜନ ମାନ୍ୟତା ପାଇଁ ସେ ଆଗକୁ ବି ପ୍ରୟାସ ଜାରି ରଖିବେ। ତେବେ ଲକ୍ଷ୍ମୀପୁର ଭୋଟର କହିଛନ୍ତି, ଭରସା ଥିବା ପ୍ରାର୍ଥୀଙ୍କୁ ହିଁ ଭୋଟ ମିଳିବ।
ଗୋଟିଏ ବ୍ୟକ୍ତି, ଯେଉଁ ବ୍ୟକ୍ତି ସାଧାରଣ ଲୋକଙ୍କ କାମ କରିବ, ତାହା ସହିତ ତା ଉପରେ ଆମର ଭରସା ଥିବ, ସେହିପରି ବ୍ୟକ୍ତିକୁ ମୁଁ ଭୋଟ ଦେବି।
ବିରାଟ ବିରାଟ ମେଗା ପ୍ରୋଜେକ୍ଟ, ପାଇପ୍ ଜଳ ଯୋଗାଣ, ୱାଟର ସେଟ୍ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର ମେଗା ପ୍ରୋଜେକ୍ଟ ମାଧ୍ୟମରେ ପାଇପ୍ ଜଳ ଯୋଗାଣ କରି ଚାଷୀମାନଙ୍କୁ ଯୋଗାଇବା। ଆପଣଙ୍କର ନାରାୟଣପାଟଣା ବନ୍ଧୁ ଗାଁରେ ଚିନ୍ତାଗୁଡ଼ା ଡ୍ୟାମ୍ ମୋର ସ୍ୱପ୍ନ ଥିଲା, ଯେଉଁଟାକି ନବୀନ ପଟ୍ଟନାୟକ ନିଜେ କହିଥିଲେ 2009ରେ, ଆଜି ପର୍ଯ୍ୟନ୍ତ ତାଙ୍କେ କରିପାରିନାହାନ୍ତି।
କଂଗ୍ରେସରେ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ବ୍ୟତୀତ ଟିକେଟ୍ ପାଇଁ ଅନ୍ୟ କୌଣସି ଆଶାୟୀ ଆଗକୁ ଆସୁନଥିବା ବେଳେ ବିଜେଡିରେ କିନ୍ତୁ ଆଶାୟୀଙ୍କ ତାଲିକା ଢେର ଲମ୍ବା। କୋରାପୁଟ ସାଂସଦ ତଥା 2009ରେ ଲକ୍ଷ୍ମୀପୁର ବିଧାୟକ ଝିନ ହିକକା ଆସନ୍ତା ନିର୍ବାଚନରେ ମଧ୍ୟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତାଙ୍କ ବ୍ୟତୀତ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି, ସରପଞ୍ଚ ସଂଘର ସଭାପତି ଭଗବାନ ମୁଦୁଲି ଏବଂ ଗତଥର ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ିଥିବା ପାରଦା କୁଲେସିକା ମଧ୍ୟ ବିଜେଡିରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି।
ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ମୁଁ କାମ କରୁଛି। ଏ ନିଷ୍ପତ୍ତି ଆମ ସୁପ୍ରିମଙ୍କ ହାତରେ ଅଛି। ତେଣୁ ଆମ ନିଷ୍ପତ୍ତି ଯେତେବେଳେ ଯେଉଁଠି ହେଉନା କାହିଁକି, ଆମେ ଏଇ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମ ସରକାର ପାଇଁ ଆମେ କାମ କରୁଛୁ, ଲୋକଙ୍କ ପାଇଁ କାମ କରୁଛୁ।
ସେପଟେ ବିଜେପିରୁ ଆଶାୟୀଙ୍କ ଦୌଡ଼ରେ ଆଗରେ ଅଛନ୍ତି କୁମୁଦ ସାଉନ୍ତା। 1995 ମସିହାରୁ ତାଙ୍କ ଜେଜେବାପାଙ୍କ ଅମଳରୁ ପରିବାର ରାଜନୀତିରେ ଥିବାରୁ ସେ ଟିକେଟ୍ ପାଇବା ନେଇ ଆଶାୟୀ ଅଛନ୍ତି। ତାଙ୍କ ବ୍ୟତୀତ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତର ମହିଳା ସରପଞ୍ଚଙ୍କ ସ୍ୱାମୀ ମହେଶ୍ୱର ହିକକା, ସେହି ଗାଁର ବିପିନ ମାଣ୍ଡିଗି ଏବଂ ଲକ୍ଷ୍ମୀପୁର ସରପଞ୍ଚଙ୍କ ସ୍ୱାମୀ ଅନନ୍ତ ହୁଇକା ମଧ୍ୟ ଦୌଡ଼ରେ ଅଛନ୍ତି।
ପୂର୍ବପୁରୁଷ ଠାରୁ ଯେଉଁ ପ୍ରକାର ପାର୍ଟି ପାଇଁ ଲଢ଼ିକି ଆସିଛୁ, ଖଟିକି ଆସିଛୁ, ସେଇ ହିସାବରେ ମୁଁ ଆଶା କରିଛି ଯେ ମୋତେ ଆଗାମୀ ଥର ଆଗାମୀ ଇଲେକ୍ସନରେ ମୋ ପାଇଁ ବି ବିଜେପିର ଟିକେଟ୍ ମିଳିବ ଏବଂ ମୁଁ ଲଢ଼ିବି ଏବଂ ଜିତିବି ବୋଲି ଭରସା ରଖିଛି।
ଏବେ ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀମାନେ ଆଗାମୀ ନିର୍ବାଚନକୁ ଆଖିରେ ରଖି ଗାଁ ଗାଁକୁ ବୁଲି ଜୋରସୋରରେ ସମର୍ଥକ ଯୋଗାଡ଼ କରିବାରେ ଲାଗିପଡ଼ିଥିବା ବେଳେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପ୍ରକୃତ ବିକାଶ କେବେ ହେଉଛି ତା ଉପରେ ନଜର। ଚନ୍ଦ୍ରପୁର, ଗୁଡ଼ାରୀ, ରାମନଗୁଡ଼ା, ପଦ୍ମପୁର ଆଉ ଗୁଣୁପୁର, ଏ ପାଞ୍ଚଟି ବ୍ଲକ ସହ ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ଏବଂ ନବଗଠିତ ଗୁଣୁପୁର ପୌର ପରିଷଦକୁ ନେଇ ଗୁଣୁପୁର ନିର୍ବାଚନ ମଣ୍ଡଳୀ। ସମସ୍ୟା ଜର୍ଜରିତ ଏହି ନିର୍ବାଚନ ମଣ୍ଡଳୀର ଭୋଟର କିନ୍ତୁ ପରିବର୍ତ୍ତନକାମୀ। ସେଇଥିପାଇଁ ଗତ 2 ଦଶନ୍ଧି ହେଲା ନା ବିଜେଡି, ବିଜେପି ନା କଂଗ୍ରେସ, କୌଣସି ଦଳ ଏଠି ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଆସିନି। ଏଭଳି ସ୍ଥିତିରେ ବର୍ତ୍ତମାନର ବିଜେଡି ବିଧାୟକ ତ୍ରିନାଥ ଗମାଙ୍ଗଙ୍କ ଭାଗ୍ୟ ମଧ୍ୟ ଅନିଶ୍ଚିତତା ଭିତରେ। ଅବଶ୍ୟ ଏଥର ତାଙ୍କୁ ଦଳ ଟିକେଟ୍ ଦେଉଛି କି ନାହିଁ ତାହା ବି ଏକ ପ୍ରଶ୍ନ। ତେବେ ଏଥର କିଏ କେଉଁ ଦଳର ପ୍ରାର୍ଥୀ ହେଉଛନ୍ତି ତାକୁ ନେଇ ଖଟି ଖଟିରେ ଚାଲିଛି ଚର୍ଚ୍ଚା।
ଆନ୍ଧ୍ରର ନେରେଡ଼ି ଫେଜ୍ 2 ପ୍ରକଳ୍ପ ବଂଶଧାରା ଜଳକୁ ଅଟକାଇ ଜମିକୁ ଜଳ ଯୋଗାଇବାରେ ସଫଳ ହୋଇଛି ଆନ୍ଧ୍ର। ହେଲେ ବିଡ଼ମ୍ବନା ଯେ ସେହି ବଂଶଧାରା ନଦୀର ଜଳକୁ ଉପଯୋଗରେ ଆମ ସରକାର ପୁରା ବିଫଳ। ଆନ୍ଧ୍ର ଭଳି ଓଡ଼ିଶାରେ ମଧ୍ୟ ପ୍ରକଳ୍ପ ହେଲେ ଗୁଣୁପୁର ନିର୍ବାଚନ ମଣ୍ଡଳୀର 4ଟି ବ୍ଲକର ପ୍ରାୟ 40,000 ହେକ୍ଟର ଜମିରେ ଜଳସେଚିତ ହୋଇପାରନ୍ତା। ଚାଷ ଏବଂ ଚାଷୀଙ୍କ ସମସ୍ୟା ସମାଧାନରେ ବିଫଳତା ବିଜେଡି ବିଧାୟକ ତ୍ରିନାଥ ଗମାଙ୍ଗଙ୍କ ବିରୋଧରେ ଯାଇପାରେ। ତେବେ ତ୍ରିନାଥ କହିଛନ୍ତି ଯେ ଗମନାଗମନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ବିକାଶ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ତେବେ ତ୍ରିନାଥଙ୍କ ବ୍ୟତୀତ ଆଗାମୀ ନିର୍ବାଚନ ପାଇଁ ବିଜେଡିରୁ ଆଉ ଜଣେ ଆଶାୟୀ ଅଶ୍ୱିନୀ ଗମାଙ୍ଗଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଚାଷୀମାନଙ୍କର ଉନ୍ନତି ବିଷୟରେ କିଛି ଆଲୋଚନା ହେଉନି। ଗ୍ରାମାଞ୍ଚଳରେ ବୁଲିକିରି କି ପଞ୍ଚାୟତ ସ୍ତରରେ ବୁଲିକିରି ଲୋକଙ୍କୁ ବୁଝେଇବାଟା, ଲୋକଙ୍କୁ ମତାମତ କ'ଣ ସୁବିଧା ଅସୁବିଧା ବୁଝିଥାନ୍ତେ, ସେଇ ପ୍ରକାର ଆମେ ଲୋକ ଚାହୁଁଛୁ।
ପ୍ରକୃତରେ ଆମର ଇସ୍ତାହାର ଥିଲା ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ମୌଳିକ ଅଧିକାର ଯେଉଁଟା ପିଇବା ପାଣିର ବ୍ୟବସ୍ଥା, ସେ ଜିନିଷ ଉପରେ 2014ରୁ 2018 ପର୍ଯ୍ୟନ୍ତ ବହୁତ କିଛି ଉନ୍ନତି କରାଯାଇଛି।
ପ୍ରତ୍ୟକ୍ଷ ଭାବରେ ଯେହେତୁ ଆମେ ଅଛୁ ଦଳୀୟ କାର୍ଯ୍ୟକ୍ରମରେ, ମୋତେ ଦଳୀୟ ଟିକେଟ୍ ଦେବା ପାଇଁ ସେମାନେ ଇଚ୍ଛା କରିବେ। ତା ସାଙ୍ଗେ ମୁଁ ମଧ୍ୟ ଆଶା କରୁଛି ନିଶ୍ଚୟ, ଯେହେତୁ ମୁଁ ଲୋକଙ୍କ ସହିତ ଯୋଡ଼ିକି ଅଛି, ନିଶ୍ଚୟ ସେମାନେ ମୋ ବିଷୟ ନେଇକି ଚିନ୍ତା କରିବେ।
ଆଉ ଏ ହେଉଛି ଗୁଣୁପୁର କଂଗ୍ରେସର ନିର୍ବାଚନୀ କସରତର ଦୃଶ୍ୟ। ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ଚାଲିଛି ରୁଦ୍ଧଦ୍ୱାର ବୈଠକ। ଗତ 14 ନିର୍ବାଚନରେ ପରାଜିତ କଂଗ୍ରେସ ପ୍ରାର୍ଥୀ ତଥା ବର୍ତ୍ତମାନର ରାୟଗଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ଏଥର ମଧ୍ୟ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ୁଥିବା ବେଳେ ଅନ୍ୟତମ ଆଶାୟୀ ଭାବେ ନିଜ ସଂଗଠନକୁ ଜୁଟାଇବାରେ ଲାଗିଛନ୍ତି ଦଳର ଜଣେ ଟାଣୁଆ ସଂଗଠକ ବିଜୟ କୁମାର ଗମାଙ୍ଗ। 10 ବର୍ଷ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ପରବର୍ତ୍ତୀ 5 ବର୍ଷ ଜିଲ୍ଲା ପରିଷଦର ପ୍ରାର୍ଥୀ ହୋଇ ଲୋକଙ୍କ ପାଖରେ ଥିବାରୁ ତାଙ୍କ ପଛରେ ମଧ୍ୟ ଜନସମର୍ଥନ ଥିବାର କୁହାଯାଉଛି।
2019 ନିର୍ବାଚନରେ କେମିତି ପ୍ରତିଦ୍ୱନ୍ଦିତା କରି ଆଗକୁ ଯିବୁ, ତାର ପାଇଁ ଆମେ ତୃଣମୂଳ ସ୍ତରରୁ ଆରମ୍ଭ କରିଛୁ କାର୍ଯ୍ୟ କରିବାରେ। ଆମେ ପ୍ରତି ବୁଥରେ ଗୋଟେ ଗୋଟେ ସଭାପତି, ତା ସାଙ୍ଗେ ସାଙ୍ଗେ କାର୍ଯ୍ୟକାରିଣୀ ମେମ୍ବର ଆମେ ତିଆରି କରି ଚାଲିଛୁ।
ଜଣେ ଆଶାୟୀ ନିଶ୍ଚିତ, ଯଦି ମୋତେ ସୁଯୋଗ ମିଳେ, ଯେମିତି ତାର ସଦୁପଯୋଗ ହୋଇପାରିବ ଏବଂ ଆମର ନିର୍ବାଚନ ମଣ୍ଡଳୀର ଅଗ୍ରଗତି ପାଇଁ ଯାହା ମୋର କର୍ତ୍ତବ୍ୟ ନିଶ୍ଚିତ ସୁଚାରୁ ରୂପେ ସମ୍ପାଦନ କରିବି ବୋଲି ମୁଁ ମୋର ଆଶା ରଖିଛି।
ସେପଟେ ବିଜେପିରୁ ମଧ୍ୟ ନିର୍ବାଚନୀ ଟିକେଟ୍ ପାଇବାକୁ ଆଶାୟୀ ଅଛନ୍ତି ଦୁଇ ଚର୍ଚ୍ଚିତ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ବିଜେପିରେ ଯୋଗଦେବା ପରେ ତାଙ୍କୁ ଟିକେଟ୍ ମିଳିପାରେ ବୋଲି ଆଶା କରାଯାଉଛି। ଏବେ ରାଜ୍ୟ ବିଜେପିର ସମ୍ପାଦକ ଥିବା ଶିଶିର କୋରାପୁଟରୁ ଗୁଣୁପୁର ପର୍ଯ୍ୟନ୍ତ ବୁଲି ନିଜ ସଂଗଠନ କରିବାରେ ଲାଗିପଡ଼ିଛନ୍ତି। ଏପଟେ ପୂର୍ବତନ ବିଧାୟକ ରାମମୂର୍ତ୍ତି ମୁଠିକା 2014ରେ ଦଳୀୟ ଟିକେଟ୍ ନ ପାଇ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସହିତ ବିଜେପିରେ ଯୋଗ ଦେଇଥିଲେ। ତେଣୁ ସେ ମଧ୍ୟ ଦଳୀୟ ଟିକେଟ୍ ପାଇବାକୁ ସମାନ ଦାବିଦାର ବୋଲି ଚର୍ଚ୍ଚା ହେଉଛି।
ଆଶାୟୀ ପ୍ରାର୍ଥୀକା ବୋଲି କହିପାରିବିନି, କିନ୍ତୁ ବିଜେପି ପାଇଁ କାମ କରି ଚାଲିଛୁ। ସଂଗଠନଟା ଆମେ ତ ଗାଁ ଗାଁକୁ ବୁଲି ଲୋକଙ୍କୁ ବୁଝାଉଛୁ, ଏସବୁ ଜଣାଉଛୁ।
ଦେଖିବାର କଥା ଯେ 19 ନିର୍ବାଚନ ଲଢ଼ିବା ପାଇଁ କେଉଁ ଦଳରୁ କାହାକୁ ମିଳୁଛି ଟିକେଟ୍, ଆଉ ସେମାନଙ୍କ ମଧ୍ୟରୁ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ଗୁଣୁପୁରର ଭୋଟର।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ଏବେଠୁ ଏକ ରକମର ଏକ ମାହୋଲ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ନେଇ ଟିକନିକ ପରଖି ଆପଣଙ୍କ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ 2 ଦିନ ଗତକାଲି ଏବଂ ଆଜି ଆମେ ଆପଣଙ୍କୁ ଦେଖାଇଲୁ କୋରାପୁଟ ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଉପରେ ରିପୋର୍ଟ। ମିଶନ ସିଂହାସନରେ ଆମର ପରବର୍ତ୍ତୀ ଫୋକସ୍ ରହିଛି ସମ୍ବଲପୁର ସଂସଦୀୟ କ୍ଷେତ୍ର ଉପରେ। ଦୁଇଟି ଭାଗରେ ମିଶନ ସିଂହାସନ ଫୋକସ୍ ସମ୍ବଲପୁର ଦେଖିବା ଆସନ୍ତା ଗୁରୁବାର ଆଉ ଶୁକ୍ରବାର ରାତି ଠିକ୍ 8ଟାରେ। ରହୁଛୁ, ନମସ୍କାର।